ଭଦ୍ରକର ତିହିଡ଼ିରେ ପୁଣି ବନ୍ୟା ସ୍ଥିତି। ସାଳନ୍ଦୀ ଏବଂ ନାଳିଆ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଅନେକ ଗାଁରେ ପୁଣି ପାଣି ପଶିଛି। ତିହିଡ଼ିର 12 ପଞ୍ଚାୟତର 8ଟି ଗାଁ, ବିଲଣା ତଳଗୋପବିନ୍ଧା ପଞ୍ଚାୟତର 6ଟି ଗାଁରେ ପାଣି ପଶିଛି। ଏପଟେ 13 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ଆଗକୁ କିଛି ସ୍ଥାନରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ଅଛି। ସୋଆ ସିଏସ୍ସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଉତ୍ତର ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଲଘୁଚାପ ସୃଷ୍ଟି ହୋଇଛି। ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବେଶ୍ ସକ୍ରିୟ ଅଛି। ଆସନ୍ତା 13 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଉତ୍ତର ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ବି ସମ୍ଭାବନା ଅଛି। ପ୍ରଭାବରେ 13ରୁ 17 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ଆଜି ସକାଳ 8:30 ପର୍ଯ୍ୟନ୍ତ 4 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। 8:30 ପରଠାରୁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ଆଶଙ୍କା ଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 10 ଏବଂ 11 ତାରିଖରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 12, 13 ଏବଂ 14 ତାରିଖରେ ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଜଳସମ୍ପଦ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ରାତି 9ଟା ସୁଦ୍ଧା ବୈତରଣୀ ନଦୀ ଆଖୁଆପଦାଠାରେ ସତର୍କ ସଂକେତ ପାର କରିଥିଲା। ଏଠାରେ ସତର୍କ ସଂକେତର ସ୍ତର 17.83 ମିଟର ଥିବାବେଳେ 18.25 ମିଟର ଜଳ ପ୍ରବାହିତ ହେଉଥିଲା। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର 6.4 ମିଟର ଥିଲା। ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ ପାଖାପାଖି ପହଞ୍ଚି ଯାଇଛି। ଏଠି ବିପଦ ସଂକେତର ସ୍ତର 17 ମିଟର ଥିଲାବେଳେ ଜଳସ୍ତର ରହିଛି 16.10 ମିଟର। ସେଭଳି ମଥାନୀ ରୋଡରେ ଜଳକା ନଦୀର ଜଳସ୍ତର 6.4 ମିଟର ଥିଲା। ମହାନଦୀର ନରାଜଠାରେ ଜଳସ୍ତର 25.5 ମିଟର ରହିଛି। ସେଭଳି ମୁଣ୍ଡଳିରେ 4,04,000 ଘନଫୁଟ ପାଣି ପ୍ରବାହିତ ହେଉଛି।